ସୁନ୍ଦର ପ୍ରୟାସ ପାଇଁ କୋଟି ପ୍ରଣାମ ଜଣାଉଛି। ଏହି କାର୍ଯ୍ୟକ୍ରମର ସ୍ପିଚ୍ ପ୍ରତିଯୋଗିତାର ବିଷୟ ହେଲା ଫ୍ରିଡ଼ମ୍ ଫାଇଟର୍ସ ଅଫ୍ ଇଣ୍ଡିଆ, ଭାରତର ସ୍ୱାଧୀନତା ସଂଗ୍ରାମୀ। ମୁଁ ସେ ବିଷୟରେ କିଛି କହିବାକୁ ଯାଉଛି। ଆଜକୁ ପ୍ରାୟ 75 ବର୍ଷ ପୂର୍ବରୁ ଆମ ଭାରତ ଇଂରେଜମାନଙ୍କ କବଳରେ ଥିଲା। ଇଂରେଜମାନେ ଭାରତକୁ ବେପାର କରିବାକୁ ଆସି ଶାସନ କରିବାରେ ଲାଗିଲେ। ସେମାନେ ପ୍ରାୟ 200 ବର୍ଷ ହେବ ଭାରତକୁ ଶାସନ କରିଥିଲେ। ସେମାନଙ୍କ ଶାସନ କାଳରେ ଭାରତୀୟଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାରର ବଢ଼ି ଯାଇଥିଲା। ସେମାନେ ଭାରତୀୟଙ୍କୁ ନିର୍ମମ ନିର୍ଯାତନା ଦେଉଥିଲେ। ଏବେ ବି ସେ ନିର୍ଯାତନାର କାହାଣୀ ପାଠ କଲେ ଲୋମ ଟାଙ୍କୁରି ଉଠେ। ଏହି ପରାଧୀନତାରୁ ସ୍ୱାଧୀନତା ପାଇବା ପାଇଁ ଭାରତବର୍ଷରେ ମୁଣ୍ଡ ଟେକିଥିଲେ ଅନେକ ବୀର ସନ୍ତାନ। ସେମାନେ ବହୁ ନିର୍ଯାତନାର ଶିକାର ହୋଇଥିଲେ ମଧ୍ୟ ସଂଘର୍ଷ ଜାରି ରଖିଥିଲେ। କିଛି ଜେଲ ଦଣ୍ଡ ଭୋଗିଥିଲେ ତ କିଛି ଶହୀଦ ହୋଇଯାଇଥିଲେ। ଭାରତ ସ୍ୱାଧୀନତାର ପ୍ରମୁଖ ନେତା ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଭାରତର କୋଣ ଅନୁକୋଣରେ ବୁଲି ଜନଜାଗରଣ ସୃଷ୍ଟି କରିଥିଲେ। ତାଙ୍କର ମୂଳ ମନ୍ତ୍ର ଥିଲା ଅହିଂସା ପରମ ଧର୍ମ। ଏହିପରି ଭାବରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ସେଥିରେ ଭାରତର ସବୁ ଜାଗାର ଲୋକମାନେ ସାମିଲ ହୋଇଥିଲେ। ଗାନ୍ଧିଜୀଙ୍କର ଅହିଂସା ନୀତିରେ ସନ୍ତୁଷ୍ଟ ନଥିଲେ ଭାରତର ଯୋଗ୍ୟତମ ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେଣୁ ସେ ଆଜାଦ ହିନ୍ଦ ଫୌଜ ସଂଗଠନ ତିଆରି କରିଥିଲେ। ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହିପରି ଭାବରେ ଗାନ୍ଧିଜୀଙ୍କ ନରମପନ୍ଥୀ ଓ ନେତାଜୀଙ୍କ ଚରମପନ୍ଥୀ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଜାରି ରଖିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନେ ହେଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ମଙ୍ଗଲ ପାଣ୍ଡେ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଖୁଦିରାମ ବୋଷ, ରବୀନ୍ଦ୍ରନାଥ ଠାକୁର, ରାଜାରାମ ମୋହନ ରାୟ, ବି.ଆର୍. ଆମ୍ବେଦକର, ମଦନ ମୋହନ ମାଲବୀୟ, ବିନାୟକ ଦାମୋଦର ସାବରକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଚାର୍ଯ୍ୟ ହରିହର ଦାସ, ହରେକୃଷ୍ଣ ମହତାବ, ଶହୀଦ ବୀର ସୁରେନ୍ଦ୍ର ସାଏ, ଶହୀଦ ରଘୁ ଦିବାକର, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, ରମାଦେବୀ, ଶହୀଦ ବୀର ଲକ୍ଷ୍ମଣ ନାୟକ, ଶହୀଦ ଜୟୀ ରାଜଗୁରୁ, ଶହୀଦ ବକ୍ସି ଜଗବନ୍ଧୁ, ଶହୀଦ ବିରସା ମୁଣ୍ଡା, ଶହୀଦ ବାଜି ରାଉତ, ବୀର କିଶୋର ଦାସ, ଚିତ୍ତରଞ୍ଜନ ଦାସ। ଏହି ମହାପୁରୁଷମାନଙ୍କ ବଳିଦାନ ଯୋଗୁଁ ଶେଷରେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ମଧ୍ୟରାତ୍ରି ପରେ ବାଜି ଉଠିଥିଲା ସ୍ୱାଧୀନତାର ବିଗୁଲ। ଭାରତ ବକ୍ଷରେ ଫରଫର ହୋଇ ଉଡ଼ିଥିଲା ଜାତୀୟ ପତାକା ତ୍ରିରଙ୍ଗା। ଭାରତୀୟମାନେ ଆନନ୍ଦରେ ଆତ୍ମବିଭୋର ହୋଇ କହି ଉଠିଥିଲେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।